ଗଞ୍ଜାମ ଜିଲ୍ଲାରେ ଆମର ସଂଗଠନ ଅତି ସୁଦୃଢ଼। ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱ ଏଠି ମାନନ୍ତି। ସମସ୍ତ ବିଧାୟକ ବିଧାୟିକା ସମସ୍ତ ବର୍ଷ ସାରା ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନହିତର କାର୍ଯ୍ୟକୁ ଲୋକଲୋଚନରେ ପହଞ୍ଚିବା ପାଇଁ ଆମ ଜନସମ୍ପର୍କ ଯାତ୍ରା, ବିଜେଡ଼ିର ପଦଯାତ୍ରା ଏବଂ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଶ୍ରାଦ୍ଧବାର୍ଷିକ, ଜନ୍ମଦିନ, ଏମିତି ବିଭିନ୍ନ କଥା, ବିଜେଡ଼ି ପ୍ରତିଷ୍ଠା ଦିବସ, ବିଭିନ୍ନ ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନହିତର କାର୍ଯ୍ୟକୁ ଆମେ ପ୍ରତିଫଳିତ କରୁଛୁ। ବିଶେଷ କରି ଜନସମ୍ପର୍କ ଯାତ୍ରା ମାସେ ଧରି ଆମ ବର୍ଷକୁ ମାସଟି ପୁରା ଚାଲି ଚାଲିକିରି ଗାଁ ଗାଁଠୁ ଆରମ୍ଭ କରି ସହରରେ ପ୍ରତି ଅଳିକନ୍ଦିରେ ବୁଲି ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ କରି ଲୋକମାନଙ୍କୁ ବୁଝାଉଛୁ ଏବଂ ଉପଲବ୍ଧି ହେଉଛି କି ନା ନାହିଁ, ଜନହିତର କାର୍ଯ୍ୟ ଗୁଡ଼ାକ ଲୋକମାନଙ୍କ ପାଖରେ ଠିକ୍ ପହଞ୍ଚୁଛି କି ନାହିଁ, ସେ କଥାକୁ ମଧ୍ୟ ଆମେ ମିଟିଂ ମାଧ୍ୟମରେ ଲୋକକୁ ଜଣାଉ ଏବଂ ଯେଉଁମାନେ ବି ପାଉନାହାନ୍ତି ଆମ ପାଖକୁ ଆସୁଛନ୍ତି, ତାକୁ ଆମେ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ତାକୁ ଆମେ ଠିକ୍ ଭାବରେ ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ ସେ କଥା ଆମେ ଚେଷ୍ଟା କରିଛୁ। ତେଣୁ ଲୋକ ବିଜୁ ଜନତା ଦଳ ପଛରେ ଅଛନ୍ତି। ବିଶେଷ କରି ମାଆ ମାନେ ଦେଖନ୍ତୁ, ପିଲାକୁ ଆପଣମାନେ ବୁଟ୍ ପିନ୍ଧେଇବେ ମାଆ ମାନେ ସ୍କୁଲ ଗଲାବେଳେ, ଖାତା ବହି ସବୁ ଦେବେ ମାଆ ମାନେ, ଡ୍ରେସ୍ ପିନ୍ଧିବେ ମାଆ ମାନେ, ଖାଦ୍ୟ ପଦାର୍ଥ ଦେଲାବେଳେ ଖାଦ୍ୟ ମଧ୍ୟାହ୍ନ ଭୋଜନ ମାଆ ମାନେ, ହଁ ଖରାବେଳେ ଖାଇବୁ ପୁଅ ବୋଲିକି ଗୋଟେ ପ୍ଲେଟ୍ ଦେଇଥାନ୍ତି, ମାଆ ମାନେ ଦେଇଥାନ୍ତି। ଆପଣ ଦେଖିବେ ସାଇକେଲ ମଧ୍ୟ ମା ପିଲାମାନଙ୍କୁ ଛାଡ଼ନ୍ତି କେଉଁମାନେ? ମାଆ ମାନେ। ମାଆ ମାନଙ୍କର ମମତା ଯୋଜନା ବି, ପେଟରେ ଛୁଆ ପଡ଼ିଲା ବେଳକୁ 6000 ଟଙ୍କା, ଜନନୀ ସୁରକ୍ଷା ଯୋଜନାରେ ଆପଣମାନଙ୍କର ଖାଦ୍ୟପେୟ ବ୍ୟବସ୍ଥା ପିଲାମାନେ ବଢ଼ିବା ପାଇଁ, ତାପରେ ଆପଣ ଆହାର ନିରାମୟ, ମାହାଳିଆ ମେଡ଼ିସିନ ଏବଂ ସବୁ ପ୍ରକାର ଟେଷ୍ଟ ବ୍ରହ୍ମପୁର ମେଡ଼ିକାଲ ଯେଉଁ ଫ୍ରି ଏବଂ ସବୁ ଜିଲ୍ଲାର ସବୁ ହେଡ଼କ୍ୱାର୍ଟରରେ ସବୁ ଯେଉଁ ଫ୍ରି ପାଇପାରିଲେ, ଲୋକ ଉପଲବ୍ଧି କରିପାରିଲେ, ସେ କଥାକୁ କଥା ନେଇକି ଆଜି ପୁରାପୁରି ବିଜୁ ଜନତା ଦଳ ତା'ର ସଂଗଠନ ସ୍ଥିତି ଯେମିତି ଥିଲା ଜାହିର ରଖିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ଭାରତବର୍ଷରେ ରେକର୍ଡ଼ ହେବା ପାଇଁ ସେ ସୁଯୋଗ ସୃଷ୍ଟି ହେଇଛି।
ଗୋଟେ କଥା କହିବା, ଗଞ୍ଜାମ ଜିଲ୍ଲାରେ ଯେଉଁ ରହିଛନ୍ତି ଦୁଇ ଜଣ ରହିଛନ୍ତି, ଲତିକା ପ୍ରଧାନ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଞ୍ଜିଳିରୁ ବହୁତ ବ୍ୟବଧାନ ଭୋଟ ଜିତିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଠୁ ହିଁ ଗଞ୍ଜାମ ଜିଲ୍ଲାରୁ ହିଁ ପ୍ରଚାରର ମଙ୍ଗ ଧରିଥିଲେ, ତ ତାହା କେତେ ପ୍ରଭାବ ପକେଇଛି? ବହୁତ ପ୍ରକାର ପକେଇଛି।
ଆପଣ ମନେ ରଖିବା ଦରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଭଲ ପାଆନ୍ତି। ଏଇଥିପାଇଁ ଭଲ ପାଆନ୍ତି, ମୁଁ ଯେଉଁ ଜନହିତର କାର୍ଯ୍ୟ କଥା କହିଲି। ତେଣୁ ତାଙ୍କର ଏଇଠି ଯେଉଁ ଶୁଭାରମ୍ଭ ହେଲା, ପ୍ରଚାର ଶୁଭାରମ୍ଭ, ଏଇଟା ସାରା ଓଡ଼ିଶା ଗଞ୍ଜାମ ଜିଲ୍ଲା ପ୍ରଭାବ ପକେଇଛି, ତା ସହିତ ଓଡ଼ିଶାକୁ ମଧ୍ୟ ତା'ର ପ୍ରଭାବ ପକେଇଛି। ଯେହେତୁ କି ଆଜି ଆମେ ବହୁ ଭୋଟରେ ବିଜୟୀ ହେଇକି ଆସିଛନ୍ତି ଏବଂ ପୂର୍ବ ସ୍ଥିତି ବିଜୁ ଜନତା ଦଳ ବଜାୟ ରଖିଛି।